ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଭଳିକି ଭଳି ଘରକରଣା ଜିନିଷ ସହିତ ବିଭିନ୍ନ ଖାଦ୍ୟର ପସରା ଏବଂ ଯାତ୍ରା ପାର୍ଟିମାନଙ୍କ ଯାତ୍ରା ପରିବେଷଣ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ ସୃଷ୍ଟି କରିବା ସହିତ ଖଣ୍ଡଗିରି ପାହାଡ଼ର ପାଦଦେଶରେ ସାଧୁସନ୍ଥମାନଙ୍କ ଆସର ପରିବେଶକୁ ବେଶ ଶାନ୍ତିପୂର୍ଣ୍ଣ କରିଦେଇଛି। ଏବଂ ସେହି ସାଧୁସନ୍ଥମାନେ ଜଗତର ମଙ୍ଗଳ ପାଇଁ ହୋମଯଜ୍ଞ ଅହରହ କରିଚାଲିଛନ୍ତି। କିନ୍ତୁ ସବୁପରେ ବି କିଛି ଅଭିଯୋଗ ଏବେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସାଧୁସନ୍ଥମାନେ ବିଏମ୍ସିକୁ ନିନ୍ଦା କରୁଥିବା ଦେଖିବାକୁ ମିଳୁଛି। ତେବେ ଏପଟେ ପାନୀୟ ଜଳ ସମସ୍ୟା ଓ ଶୌଚାଳୟ ସମସ୍ୟା ସନ୍ଥମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ପରନ୍ତୁ ବିଏମ୍ସି କହିଛି, ସବୁକିଛି ଠିକ୍ ଭାବରେ ହୋଇଛି ଏବଂ ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ ଆହୁରି ବ୍ୟବସ୍ଥା କରାଯିବ। Bureau report, Odia news.
Press the subscribe button to stay updated.